ଗୋଟିଏ ଦିନ ସାଧାରଣ ଭକ୍ତଙ୍କ ନିମନ୍ତେ ବନ୍ଦ ରହିବ ଶ୍ରୀମନ୍ଦିର। ମଙ୍ଗଳବାର ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ସପ୍ତାହର କେଉଁ ବାର ବନ୍ଦ ରହିବ ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ। ଅନ୍ୟପକ୍ଷରେ ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ବିଶେଷ ଭାବେ ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ଆଜିଠାରୁ ଶ୍ରୀମନ୍ଦିରରେ କରୋନା କଟକଣା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ବନ୍ଦ ରହୁଥିବା ଦିନ ଶ୍ରୀମନ୍ଦିରକୁ ଭଲ ଭାବେ ସାନିଟାଇଜ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଆଗକୁ ମହାପ୍ରଭୁଙ୍କ ମେଣ୍ଢାପୋଡ଼ା ନୀତି ଓ ଦୋଳପୂର୍ଣ୍ଣିମା ନୀତି ଉପରେ ମଧ୍ୟ ଆଲୋଚନା କରାଯାଇଛି। ଯେଉଁଭଳି ଭାବେ ଠାକୁରଙ୍କ ନୀତିକାନ୍ତି ସଠିକ୍ ସମୟରେ ସମାପନ ହେବ ସେନେଇ ସେବାୟତମାନେ ସହମତି ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ଛତିଶା ନିଯୋଗର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମର ଆଜି ଛତିଶା ନିଯୋଗର ମିଟିଂ ହେଇଥିଲା। ସେଠି ଯାହା ନୀତି ନିର୍ଘଣ୍ଟ ଥିଲା ଅଗ୍ନି ଉତ୍ସବର, ଡୋଲ ପୂର୍ଣ୍ଣିମାର 27 28 ତାରିଖର, ସେଟା ପାରିତ ହେଇଛି। ତା ଭିତରେ କିଛି ମତାମତ ଆସିଥିଲା, ସେଟାକୁ ବି ଆମେ ଡିସ୍କସନ୍ କରିକି ନିଷ୍ପତ୍ତି ନେଇଛୁ। ଆମର ଆଶା ଅଛି କି ଏ ଦୁଇଟା ଦିନର ଯାହା ସ୍ପେଶାଲି ଡୋଲ ପୂର୍ଣ୍ଣିମାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମର ଦିନ ରହେ, ଆମର ରାଜାଧିରାଜ ବେଶ ହୁଏ, ଆମେ ଯାହାକି ସୁନାବେଶ କହୁଛେ, ତ ସେ ଉପରେ ଯେମିତି ଠିକ୍ ଭାବରେ ହେବ ସେ ଉପରେ ଆମର ଆଶା ଅଛି। ଆମେ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ ବି କରିଛୁ। और କାଲି ଯାହା ଆପଣମାନେ ଜାଣିଛନ୍ତି କି ଟିକେ ଦୁଇଟା ନିଯୋଗ ଭିତରେ କିଛି ମତାମତରେ ଡିଫରେନ୍ସ ଅଛି, ମତାନ୍ତର ଅଛି। ସେଟା ଦୁଇଟା ନିଯୋଗ ସାଙ୍ଗରେ ଜିଲ୍ଲାପାଳ ଏଇ ପର୍ଯ୍ୟନ୍ତ ଅଲଗା ଅଲଗା ବସିକିରି କଥାବାର୍ତ୍ତା ହେଇସାରିଛନ୍ତି। କାଲି ଦୁଇଟା ନିଯୋଗକୁ ଏକାଠି ବସିକିରି ବି କଥା ହେବେ।
ମିଟିଂ ନିଆହେଇଥିଲା, ସେଥିରେ ସବୁ ଜିଲ୍ଲାପାଳ और ଏସପି ମାନଙ୍କୁ ବି ଡକା ହେଇଥିଲା। ଆମର ଯୋଉ ଅଲଗା ଅଲଗା ରାଜ୍ୟରେ ଯୋଉ କରୋନା ସଂକ୍ରମଣ ବଢ଼ିବା ପାଇଁ ଲାଗୁଛି, ଏଇଟା ଗୋଟେ ସିରିୟସ୍ ଇସ୍ୟୁ ରହୁଛି और ଆମକୁ ୟାକୁ ଇମିଡିଏଟଲି ଆଡ୍ରେସ୍ କରିବା ଦରକାର। ଅଲରେଡ଼ି ଆମର ପୁଲିସ ପ୍ରଶାସନ ତରଫରୁ ମ୍ୟାସିଭ ସ୍କେଲରେ ଆମେ ମାସ୍କ ଏନଫୋର୍ସମେଣ୍ଟ और ସୋଶାଲ ଗ୍ୟାଦରିଂର, ଏଜୁକେସନାଲ ଗ୍ୟାଦରିଂ, ଏଇ ସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ और ତାକୁ ଭଲ ଭାବରେ ଏନଫୋର୍ସ କରୁଛୁ। ଆଜି ଆମର ଛତିଶା ନିଯୋଗ ମିଟିଂରେ ବି और ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ୍ ହେଲା କି ମନ୍ଦିର ପାଇଁ ବି ଆମକୁ ପ୍ରପର କୋଭିଡ ରିଲେଟେଡ୍ ପ୍ରୋଟୋକଲ ଫଲୋ କରିବା କଥା। ଯେମିତି ମାସ୍କରେ ଟିକେ ଟିକେ ଆମେ ଦେଖୁଛୁ ରିଲାକ୍ସେସନ ଲୋକମାନେ କରୁଛନ୍ତି, ଟିକେ କ୍ୟାଜୁଆଲ ହେଉଛନ୍ତି, ସେଟାକୁ ବି ଆମେ ମାନେ ଆଉ ଥରେ କଡ଼ାକଡ଼ି ଭାବରେ କରିବୁ। ସିମିଲାରଲି ଆମର କ୍ୟୁ ସିଷ୍ଟମରେ ବି ଆମେ ଚେଷ୍ଟା କରିବୁ ଆଜ୍ ଫାର୍ ଏଜ୍ ପସିବଲ୍ ଲୋକମାନେ 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତା ଛଡ଼ା ଆମର ଯୋଉ ଲୋକମାନଙ୍କର ପାଇଁ ଯୋଉ ଅଲଗା ଅଲଗା ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି, ଯେମିତି 45 ଇୟର୍ସ ଆଣ୍ଡ above, ସେଇଟାକୁ ବି ଆମେ ପ୍ରପରଲି ଇନସ୍ୟୋର କରିବୁ। और ସାନିଟାଇଜେସନ ପାଇଁ, ମନ୍ଦିର ସାନିଟାଇଜେସନ ପାଇଁ और ଟେମ୍ପଲ କମ୍ପ୍ଲେକ୍ସର ସାନିଟାଇଜେସନ ପାଇଁ ଗୋଟେ ଦିନ ଆଟଲିଷ୍ଟ ତାକୁ ବନ୍ଦ ରଖିବା ପାଇଁ ଆଜି ପ୍ରିଲିମିନାରୀ ଡିସ୍କସନ ହେଇଛି। ଦିନେ ଦୁଇ ଦିନ ଭିତରେ ଆମେ ସେ ଉପରେ ଫାଇନାଲ ଡିସ୍କସନ କରିବୁ।
ରବିବାର ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜାଧିରାଜ ବା ସୁନାବେଶ ଅନୁଷ୍ଠିତ ହେବ। ସକାଳ 8ଟାରୁ 9:30 ମଧ୍ୟରେ ଦାରୁ ବିଗ୍ରହଙ୍କ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ସ୍ଥାନୀୟ ଭକ୍ତ ନିବାସଠାରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ଦୋଳପୂର୍ଣ୍ଣିମା ନୀତି ଚୂଡ଼ାନ୍ତ ହୋଇଛି। ଏଥିରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତା କରିଥିଲେ। ଶନିବାର ମେଣ୍ଢାପୋଡ଼ି ଓ ରବିବାର ଦୋଳପୂର୍ଣ୍ଣିମା। ମେଣ୍ଢାପୋଡ଼ି ନୀତି ସାରି ରାତି 12ଟାରେ ପହୁଡ଼ କରାଯିବ। ରାତି 3ଟାରେ ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ଚାଲିବ। ଯେପରି ଭାବେ ସକାଳ 6ଟା ସୁଦ୍ଧା ଠାକୁରଙ୍କ ମଙ୍ଗଳ ଆଳତୀ ନୀତି ସମାପନ ହେବ ସେନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରବିବାର ସକାଳ 10ଟାରେ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ବିମାନକୁ ବିଜେ କରିବେ। ପରେ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ସରିବା ପରେ ଅପରାହ୍ନ 1:30 ସୁଦ୍ଧା ଭୋଗ ମଣ୍ଡପ ଶେଷ ହେବ। ରାତି 9ଟାରେ ଦୋଳବେଦୀ ନୀତି ସାରି ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ।
ଦୋଳ ପୂର୍ଣ୍ଣିମା ନୀତି ସବୁ ମେଣ୍ଢାପୋଡ଼ି ନୀତି ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ତା ପାସ୍ କରାଗଲା ଏବଂ ଆଗାମୀ ଦିନରେ ଚିଫ୍ ଆଡମିନିଷ୍ଟ୍ରେଟର ଦୃଷ୍ଟି ଆକର୍ଷଣ କରିଥିଲେ, କିଛି ଦିନ ହେବ ମଙ୍ଗଳ ଆଳତୀ ବିଳମ୍ବ ରହୁଛି, ତେଣୁ ତାକୁ କିଭଳି ଜଲ୍ଦି କାର୍ଯ୍ୟକାରୀ କରିବା ପାଇଁ ଡିସିସନ୍ ନିଆଗଲା। ଏବଂ ଗୋଟେ ମୁଖ୍ୟ କଥା ଉଠିଲା ଯେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ରାମ୍ପ ସିଷ୍ଟମ୍ କରିବା ପାଇଁ ମୁଖ୍ୟ ପ୍ରଶାସକ ମତ ରଖିଥିଲେ, ମୁଁ ଆକୁ ସମର୍ଥନ କରି ଏଇ ନିଯୋଗରେ ଆକୁ ପ୍ରସ୍ତାବ ଦେଇଛି। ତାକୁ ଆଲୋଚନା ହେଇଛି, ଆଉ ଥରେ ଆଲୋଚନା ହେଇ ଦିବ୍ୟାଙ୍ଗମାନଙ୍କ ପାଇଁ ସେଠି ରାମ୍ପ ବ୍ୟବସ୍ଥା ହେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଗାମୀ ଦିନରେ ବ୍ୟବସ୍ଥା କରାଯିବ।
ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ସୁନାବେଶକୁ ନେଇ ଦୁଇ ଦୁଇ ଥର ଦୁଇ ନିଯୋଗ ସେବାୟତଙ୍କ ମଧ୍ୟରେ ଟଣାଓଟରା ହେବା ଫଳରେ ଠାକୁରଙ୍କ ନୀତିକାନ୍ତି ବିଳମ୍ବ ହେଉଛି। ଏପରିକି ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ରହୁଛନ୍ତି। ମାତ୍ର ଆସନ୍ତା ଦୋଳ ପୂର୍ଣ୍ଣିମାରେ ହେବାକୁ ଥିବା ମହାପ୍ରଭୁଙ୍କ ସୁନାବେଶ ଯେପରି ସଠିକ୍ ଭାବେ ସମାପନ ହେବ, ସେ ନେଇ ଦୁଇ ନିଯୋଗ ସହ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇ ସମାଧାନ କରାଯିବ ବୋଲି ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପୁଣି କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରେ ହୋଲି ଉତ୍ସବରେ କଟକଣା ଜାରି କରିଛନ୍ତି ଜିଲ୍ଲାପାଳ। ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବ ନିଜ ପରିବାର ସହ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ହୋଲି ଉତ୍ସବ ଦିନ ସହରର ବିଭିନ୍ନ ସ୍ଥାନରେ ଗହଳି ଏଡ଼ାଇବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।